ଆସନ ପାଇଁ ଭୋଟ ହେବ। ନିର୍ବାଚନ ନେଇ ସୂଚନା ରହୁଛି ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି, ଯାହା ବର୍ତ୍ତମାନ ସମୟରେ ବ୍ରେକିଂ ଖବର ରହୁଛି ଯେ ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ, 37ଟି ଆସନ ପାଇଁ ନିର୍ବାଚନ କରାଯିବ। ସାରା ଭାରତ ବର୍ଷରେ ମୋଟ 37ଟି ଆସନ ଖାଲି ହେଉଛି, ତା ମଧ୍ୟରୁ ଓଡ଼ିଶାରେ 4ଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଉଛି। ମାର୍ଚ୍ଚ 16 ରାଜ୍ୟସଭା ନିର୍ବାଚନ, ଯାହା ଭାରତୀୟ ସଂସଦର ଉଚ୍ଚ ସଦନ ପାଇଁ ଏକ ପରୋକ୍ଷ ପ୍ରକ୍ରିୟା, ଯେଉଁଥିରେ ରାଜ୍ୟ ବିଧାନସଭାର ସଦସ୍ୟମାନେ ସାମୂହିକ ପ୍ରତିନିଧିତ୍ୱ ଆଧାରରେ ଭୋଟ ଦେଇଥାନ୍ତି। ତେଣୁ ଏ ସୂଚନା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ରହୁଛି, ଯେଉଁଠି ସମସ୍ତଙ୍କର ନଜର ରହିଥିଲା ରାଜ୍ୟସଭା ନିର୍ବାଚନ ଉପରେ କେବେ ହେବାକୁ ଯାଉଛି। ମାର୍ଚ୍ଚ 16ରେ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ, 37ଟି ଆସନ ପାଇଁ ନିର୍ବାଚନ ହେବ ଏବଂ ତା ଭିତରେ ଓଡ଼ିଶାରେ ମଧ୍ୟ 4ଟି ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। 4 ଆସନ ଉପରେ ସମସ୍ତଙ୍କ ନଜର ରହିଛି ଯେ କେଉଁ କେତେ ଗୋଟିଏ ଦଳକୁ କେତୋଟି ସିଟ୍ ଯାଉଛି। ତେଣୁ ସମସ୍ତଙ୍କର ନଜର ଯେ ବିଜେପିକୁ କେତୋଟି ଯାଉଛି, ବିଜେଡିକୁ କେତୋଟି ଯାଉଛି ଏବଂ କଂଗ୍ରେସକୁ କେତୋଟି। ତେଣୁ ଏ ଚତୁର୍ଥ ଆସନକୁ ନେଇକି ଏବେ ବି ଘମାସାନ ଲାଗି ରହିଛି, ଚତୁର୍ଥ ଆସନ କାହାକୁ ମିଳିବ। ଏହି ରାଜ୍ୟସଭା ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ମାର୍ଚ୍ଚ 9 ତାରିଖ ନାମାଙ୍କନ ପ୍ରତ୍ୟାହାରର ଦିନ ରହିଛି। ବିଧିବଦ୍ଧ ବିଜ୍ଞପ୍ତି ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ, ଓଡ଼ିଶାର 4ଟି ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। 37ଟି ଆସନ ମୋଟ ଆସନ ହେବାକୁ ଯାଉଛି ନିର୍ବାଚନ ଏବଂ ଏ ନିର୍ବାଚନ ମାର୍ଚ୍ଚ 16ରେ ହେବା ନେଇ ମଧ୍ୟ ସୂଚନା ରହୁଛି। ତେଣୁ ଏ ପ୍ରକ୍ରିୟା ଉପରେ ସମସ୍ତଙ୍କର ବିଶେଷ ଭାବରେ ନଜର ରହିଥିଲା। ରାଜ୍ୟସଭା ପ୍ରାର୍ଥୀ ଏମିତି ଯେତେବେଳେ ଅନେକ ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ, କିନ୍ତୁ ଏ ପୁରା ସୂଚନା ମଧ୍ୟ ଆସିଯାଉଛି ଯେ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ପ୍ରକାଶ ପାଉଛି, ମାର୍ଚ୍ଚ 16ରେ ନିର୍ବାଚନ ହେବାକୁ ଯାଉଛି ଏବଂ ରାଜ୍ୟସଭା ନିର୍ବାଚନ ଉପରେ ସାରା ରାଜ୍ୟର ଏବେ ନଜର। ଯେଉଁ 4ଟି ଆସନ ଉପରେ ନିର୍ବାଚନ ହେବାକୁ ଯାଉଛି ତା ପାଇଁ କିଏ କିଏ ପ୍ରାର୍ଥୀ ଦେଉଛନ୍ତି। ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ଯେତେବେଳେ ସମସ୍ତ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ନେଇ ମଧ୍ୟ ସୂଚନା ରହୁଛି ଆଗାମୀ ସମୟରେ ଏବଂ ନାମାଙ୍କନ ପ୍ରତ୍ୟାହାରର ତାରିଖ ମାର୍ଚ୍ଚ 9 ତାରିଖ ରହୁଛି, ଯେଉଁଠି 16ରେ ହେବ ରାଜ୍ୟସଭା ନିର୍ବାଚନ। ଏବଂ ଚତୁର୍ଥ ଆସନକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଆହୁରି ଚର୍ଚ୍ଚା ଏଥିପାଇଁ ଲାଗି ରହୁଛି ଯେ ଗୋଟିଏ ପଟେ ବିଜେପି କହୁଛି ଯେ ଚତୁର୍ଥ ଆସନ ମଧ୍ୟ ତ ବିଜେପି ପାଖକୁ ହିଁ ଯିବ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଏ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବାକୁ କ'ଣ ପ୍ରକାର ରଣନୀତି ଆପଣାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଏଇ ରାଜ୍ୟସଭା ନିର୍ବାଚନ ଯେଉଁଠି ଏବେ ଚାରିଟି ରାଜ୍ୟସଭା ପ୍ରାର୍ଥୀ ଏବେ ସମସ୍ତଙ୍କର ନଜର ରହୁଛି। ମୁନ୍ନା ଖାଁ ଅଛନ୍ତି, ମମତା ମହାନ୍ତ, ତାଙ୍କ ସହିତ ସୁଜିତ କୁମାର ଏବଂ ଇଏ ଯେଉଁ ଆସନ ଗୁଡ଼ିକ ଖାଲି ହେଉଛି ତାଙ୍କ ବଦଳରେ ଆଉ କିଏ କିଏ ସ୍ଥାନ ପାଇବେ ବା କାହାକୁ ପ୍ରାର୍ଥୀ ଦେବେ ଦଳ, ସେଇ ଉପରେ ଚର୍ଚ୍ଚା। ମାର୍ଚ୍ଚ 5 ନାମାଙ୍କନର ଶେଷ ତାରିଖ ରହିଥିବା ବେଳେ ନାମାଙ୍କନ ପ୍ରତ୍ୟାହାରର ତାରିଖ 9 ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ମହେଶ ନନ୍ଦ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମହେଶ, ସୂଚନା ବିଜ୍ଞପ୍ତି ବିଧିବଦ୍ଧ ଭାବରେ ବାହାରୁଛି, ମାର୍ଚ୍ଚ 16 ରାଜ୍ୟସଭା ନିର୍ବାଚନ।
ହଁ, ନିଶ୍ଚିତ ଭାବରେ ଯୋଉ ଅପେକ୍ଷା ବା ଯୋଉ ପ୍ରତୀକ୍ଷା ଥିଲା ତ ଏଥିରେ ଅନ୍ତ ଘଟିଛି ଏବଂ ରାଜ୍ୟସଭା ନିର୍ବାଚନ ନେଇକି ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଇ ତାର ଯୋଉ ପ୍ରୋସେସ ରହିଛି, ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ 26 ଫେବୃଆରୀରେ ଏ ନେଇକି ଇସ୍ୟୁ ଯୋଉ ନୋଟିଫିକେସନ ହବ, ଏଇ ଯୋଉ ନୋଟିଫିକେସନ ହବ ଅର୍ଥାତ୍ 26 ଫେବୃଆରୀ ଯୋଉ ବିଜ୍ଞପ୍ତି ବାହାରିବ ଏହା ବିଧାନସଭାରେ ବି ଲାଗିବ ଏବଂ last date of making nomination ଅର୍ଥାତ୍ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମାର୍ଚ୍ଚ 5 ତାରିଖ ଏବଂ ନାମାଙ୍କନ ପତ୍ର ଯାଞ୍ଚ ହବ 6 ମାର୍ଚ୍ଚରେ ଏବଂ ନାମାଙ୍କନ ପତ୍ର ପ୍ରତ୍ୟାହାର ଯୋଉ ତାରିଖ ରହିଛି 9 ମାର୍ଚ୍ଚରେ ଏବଂ ଯୋଉ ପୋଲ ଅର୍ଥାତ୍ ଇଲେକ୍ସନ ହବ ରାଜ୍ୟସଭା ପାଇଁ ଯୋଉ ନିର୍ବାଚନ ହବ 16 ମାର୍ଚ୍ଚରେ ନିର୍ବାଚନ ହବ ଏବଂ ଦିନ ହିଁ 9ଟାରୁ 4ଟା ଭିତରେ ତାହା କାଉଣ୍ଟ ହବ ଏବଂ 5ଟାରେ ଯଦି କୁହାଯିବ 9ଟାରୁ 4ଟା ପର୍ଯ୍ୟନ୍ତ ତାହା ଭୋଟିଂର ସମୟ ରହିଛି ଏବଂ 5ଟାରେ କାଉଣ୍ଟିଂ ହବ ଏବଂ 20 ମାର୍ଚ୍ଚ ପୂର୍ବରୁ ସମସ୍ତ ଯୋଉ ନିର୍ବାଚନ ପ୍ରକ୍ରିୟା ଶେଷ, 20 ମାର୍ଚ୍ଚ ପୂର୍ବରୁ ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏବଂ ଆପଣ ଜାଣିଥିବେ ଯେ ଓଡ଼ିଶାରେ 4ଟି ରାଜ୍ୟସଭା ଆସନ ପାଇଁ ଯୋଉ ଖାଲି ହେଉଛି, ତ ସେଇଠି ଗୁଡ଼ିକ ହଉଛି ଯେ ମମତା ମହନ୍ତ, ମଜିବୁଲ୍ଲା ଖାନ, ମୁନ୍ନା ଖାନଙ୍କର ଏବଂ ସୁଜିତ କୁମାର ଏବଂ ନିରଞ୍ଜନ ବିଶି, ଏଇ 4 ଜଣଙ୍କର କାର୍ଯ୍ୟକାଳ 2/4 ଅର୍ଥାତ୍ 2 ଏପ୍ରିଲରେ କାର୍ଯ୍ୟକାଳ ଶେଷ ହେଉଛି ଏବଂ ତା ପୂର୍ବରୁ ଏ ନେଇକି ରାଜ୍ୟସଭା ନିର୍ବାଚନ ନେଇକି ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ନେଇକି ନୋଟିଫିକେସନ ପ୍ରକାଶ ପାଇଛି ଏବଂ ଏଇ ଯୋଉ ନୋଟିଫିକେସନ ପ୍ରକାଶ ପାଇଛି ଏଥିରେ ଶେଷ ହେଉଛି ଯୋଉ 20 ମାର୍ଚ୍ଚ ଭିତରେ ହିଁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏବଂ ୟାକୁ ନେଇକି ଯଦି କୁହାଯିବ ଏଇ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଏଇ ଯୋଉ ନିର୍ବାଚନ ରାଜ୍ୟସଭା ନିର୍ବାଚନ ଗଣିତକୁ ଯଦି ଦେଖାଯିବ।
ଯେ ଏ ଯୋଉ ଚାରୋଟି ଆସନ ରହିଛି, ଚାରୋଟି ଆସନରୁ ଯଦି କୁହାଯିବ ଯେ ଦୁଇଟି ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯିବ ଏବଂ ଗୋଟିଏ ଆସନ ବିଜୁ ଜନତା ଦଳ ଯିବ। ଏବଂ ଚତୁର୍ଥ ଆସନକୁ ନେଇକି ଯଦି ଆପଣ ଦେଖିବେ ଯେ ଛକା ପଞ୍ଝା, ଅର୍ଥାତ୍ ଚତୁର୍ଥ ଆସନ କିଏ ନେବ, କାହା ଏବଂ ଏଇ ନେବ, ଏଇ ନେଇକି ଗୋଟେ ଅଙ୍କ କଥା ଚାଲିଛି ଏବଂ ଏଇ ଚତୁର୍ଥ ଆସନକୁ ନେଇକି ମଧ୍ୟ ଗୋଟେ ସସ୍ପେନ୍ସ ରହିଛି। କିନ୍ତୁ ଏ ଭିତରେ ଯେହେତୁ ଯୋଉ ନାମାଙ୍କନ, ଯୋଉ ଯେହେତୁ ନୋଟିଫିକେସନ ବାହାରି ସାରିଛି ଏବଂ ଏଇ ଯୋଉ ନୋଟିଫିକେସନ ପ୍ରକାଶ ପାଇସାରିଛି ଏବଂ ୟା ପରେ ଯୋଉ ନାମାଙ୍କନ, ଯେତେବେଳେ ନାମାଙ୍କନ ଦାଖଲ ହେବ, କେଉଁମାନେ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ସେମାନଙ୍କ ପ୍ରତି ରାଜନୈତିକ ଦଳ ତାଙ୍କର ଆଭିମୁଖ୍ୟ କଣ ରହିବ ଏବଂ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ ଏବଂ ଚତୁର୍ଥ ଆସନ କାହା, ଚତୁର୍ଥ ଆସନରେ କିଏ ଦେବ। ଅର୍ଥାତ୍ ବିଜେଡି ଯେତେବେଳେ କୁହାଯାଉଥିଲା ଏ ଆସନକୁ ନେଇକି ଗୋଟେ ପଲିଟିକାଲ ରାଜନୈତିକ ଆଲୋଚନା ହଉଥିଲା, ସେତେବେଳେ ପିସିସି ସଭାପତି କହିଥିଲେ ସେ ନବୀନକୁ ଭେଟିବେ, ଅର୍ଥାତ୍ କଂଗ୍ରେସକୁ ଭେଟିବେ, ପଲିଟିକାଲ ମାଇଲେଜ ନେବା ପାଇଁ କହିବ। ଅନ୍ୟ ରାଜନୈତିକ ସମୀକ୍ଷକଙ୍କ ଯୋଉ କହିବା କଥା ହେଲା ଯେ ସେମାନେ ଯୋଉ ଉଭୟ ବିଜେପି ଏବଂ ବିଜେଡି ଶୀର୍ଷ ସ୍ତରର ନେତା ଯୋଉମାନେ ରହିଛନ୍ତି ସେମାନେ ହିଁ ଆଲୋଚନା କରିବେ ଏବଂ ମିଳିତ ଭାବରେ ବିଜେଡି ବିଜେପି ଚତୁର୍ଥ ଆସନକୁ କାହାକୁ ପଠେଇବେ, ଏଭଳି ଗୋଟେ ଚର୍ଚ୍ଚା ଆଲୋଚନା ରହିଛି। ତେବେ ଏସବୁ ଯଦି କୁହାଯିବ, ଯେତେବେଳେ ନାମାଙ୍କନ ଦାଖଲ ଯୋଉ ତାରିଖ ରହିଛି, ଲାଷ୍ଟ ଡେଟ୍ ଯୋଉ ନମିନେସନ ରହିଛି 5 ମାର୍ଚ୍ଚ, ସେଇଥିରେ ହିଁ ଚିତ୍ର ସ୍ପଷ୍ଟ ହବ ଯେ କେଉଁମାନେ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ନାମାଙ୍କନ ଦାଖଲ କରିବା ପରେ ହିଁ ଯେ କିଏ କାହାକୁ ସମର୍ଥନ କରୁଛି ଏବଂ କାହା ଯୋଉ ସମର୍ଥନରେ କିଏ ରାଜ୍ୟସଭା ଯିବ, ଏ ନେଇକି ମଧ୍ୟ ଚିତ୍ର ସ୍ପଷ୍ଟ ହେଇଯିବ। ବୁଝିଲେ?
ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ ହୋଇଯିବ, କାହିଁକିନା କିଏ କାହାକୁ ରାଜ୍ୟସଭା ପଠାଉଛନ୍ତି, କ'ଣ ଗୋଟି ଚାଳନା ହେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ମହେଶ, ଏବେ ଯେମିତି ଆପଣ କହିଲେ ଯେ ସବୁ ଦଳ ନିଜ ନିଜ ସ୍ତରରେ ରଣନୀତି ପ୍ରସ୍ତୁତ କରୁଛନ୍ତି କିଏ ରାଜ୍ୟସଭା ଯିବେ, ଯେତେବେଳେ ଚତୁର୍ଥ ଆସନକୁ ନେଇକି ଚର୍ଚ୍ଚା କରାଯାଉଛି ଏବଂ ସଂଖ୍ୟା ନଥାଇ ବି ଆସନ ଦଖଲ ପାଇଁ ରଣନୀତି କରାଯାଉଛି ଏବଂ ରାଜ୍ୟ ବିଜେପି ପ୍ରଭାରୀ ପୂର୍ବରୁ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ବିଜେପି କହୁଛି ଚତୁର୍ଥ ଆସନ ମଧ୍ୟ ବିଜେପିକୁ ଯିବ, କିନ୍ତୁ ବିଜେଡି ମଧ୍ୟ କହୁଛି ଯେ ନବୀନ ମଧ୍ୟ ଗୋଟି ଚଳାଉଛନ୍ତି। ତେଣୁ ଇଏ କ'ଣ ଆଶା କରାଯାଉଛି ବା ବର୍ତ୍ତମାନ ସମୟରେ କ'ଣ ଗୋଟେ ପ୍ରକାର ଚର୍ଚ୍ଚା କରାଯାଉଛି, ବିଶେଷ ରାଜନୈତିକ ବିଶେଷଜ୍ଞଙ୍କର କ'ଣ କହିବା କଥା?
ଦେଖନ୍ତୁ, ରାଜନୈତିକ ବିଶେଷଜ୍ଞଙ୍କର ଯୋଉ କହିବା କଥା, ଯେହେତୁ କାରଣ ତୃତୀୟ ତିନୋଟି ଆସନକୁ ନେଇକି ମାନେ ଯୋଉ ଅଙ୍କ କ୍ଲିୟର ଅଛି, ଚତୁର୍ଥ ଆସନକୁ ନେଇକି ଗୋଟେ ଛକାପଞ୍ଝା ଲାଗି ରହିଛି ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ ଏଇନା ଆକଳନ କରିଛନ୍ତି ଯେ ଚତୁର୍ଥ ଆସନକୁ ନିଶ୍ଚିତ ଭାବରେ ବିଜେଡି ବିଜେପି ମିଳିତ ଭାବରେ ଜଣେ ପ୍ରାର୍ଥୀଙ୍କୁ ପଠେଇବେ। ଏବଂ ଏଇ ଯୋଉ ବିଜେଡି ବିଜେପି ଏବଂ ସେଥିରେ ଅନେକ ଆପଣ ଦେଖିବେ ଯେ ବିଜେଡିର ଅଶୋକ ମହାନ୍ତି ଏବଂ ଅନେକ ନେତା କହୁଛନ୍ତି ଫର୍ମୁଲା କଣ ନା ଅଶ୍ୱିନୀ ବୈଷ୍ଣବ ଫର୍ମୁଲା। ଅଶ୍ୱିନୀ ବୈଷ୍ଣବ ଫର୍ମୁଲା କଣ ଥିଲା ନା, ଠିକ ଆପଣ ଦେଖିବେ ଦୁଇ ଦୁଇ ଥର ସେ ବିଜୁ ଜନତା ଦଳ ହିଁ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠେଇଛି ଏବଂ ସିଏ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, କିନ୍ତୁ ବିଜୁ ଜନତା ଦଳ ସମର୍ଥନରେ ସେ ରାଜ୍ୟସଭାକୁ ଯାଇଛନ୍ତି ଭାରତୀୟ ଜନତା ପାର୍ଟି ଚିହ୍ନରେ। ଏବଂ ବର୍ତ୍ତମାନ କଥା ଉଠୁଛି ଏଇ ଯୋଉ ଚତୁର୍ଥ ଆସନରେ ସେଭଳି ହୁଏତ କିଛି ବ୍ୟକ୍ତି ବିଶେଷଙ୍କୁ ପଠେଇବେ ଏବଂ ବିଜେପି କିଛି ବ୍ୟକ୍ତି ବିଶେଷକୁ ହୁଏତ ଯୋଉ ବ୍ୟକ୍ତି ବିଶେଷକୁ ନାମାଙ୍କନ ବିଶେଷ ସିଲେକ୍ଟ କରିବ ଏବଂ ବିଜୁ ଜନତା ଦଳ ତାକୁ ସମର୍ଥନ ଦେବ, ବିଜେପିର ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବ, ଯାହାକି ଅଶ୍ୱିନୀ ବୈଷ୍ଣବ ଫର୍ମୁଲା କୁହାଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ଯଦି କୁହାଯିବ ଯେ ଚିତ୍ର ଯେ ଏପର୍ଯ୍ୟନ୍ତ ସ୍ପଷ୍ଟ ହବ ଯେ ନାମାଙ୍କନ ଦାଖଲ କେଉଁଭଳି କିଏ ନାମାଙ୍କନ ଚତୁର୍ଥ ସିଟ୍ ପାଇଁକି କିଏ ନାମାଙ୍କନ ଦାଖଲ, ଚତୁର୍ଥ ଆସନ ପାଇଁକି କିଏ ନାମାଙ୍କନ ଦାଖଲ କରୁଛି ଏବଂ ସେ ବ୍ୟକ୍ତିର ଯଦି ଯୋଉ ତାର ପ୍ରୋଫାଇଲ ଦେଖାଯିବ, ସେତେବେଳେ କ୍ଲିୟର ହେଇଯିବ ଯେ କିଏ ହେବ। ଏବଂ ଅନ୍ୟ ପକ୍ଷରୁ ମଧ୍ୟ ଆପଣଙ୍କୁ ଗୋଟେ ଜଣାପଡିବ ଯେ ଯେତେବେଳେ ଯେହେତୁ ଯୋଉ ରାଜନୈତିକ ଦଳ ଯୋଉମାନେ ରହିଛନ୍ତି ସେମାନେ କାହାକୁ ରାଜ୍ୟସଭାକୁ ପଠେଇବେ, ସେମାନଙ୍କୁ ଗୋଟେ ପ୍ରେସ୍ ନୋଟ ସେମାନେ ଜାରି କରନ୍ତି ଏବଂ ସେଥିରେ ମଧ୍ୟ ଜଣାପଡିଯିବ ଯେ କାହାକୁ ରାଜ୍ୟସଭାକୁ ପଠାଯାଉଛି। ଅର୍ଥାତ୍ ଏଇ ଯୋଉ ଚତୁର୍ଥ ଆସନରେ ବିଜେପି ର କିଏ ଯାଉଛନ୍ତି ରାଜ୍ୟସଭାକୁ ନା ବିଜେଡିର କିଏ ରାଜ୍ୟସଭାକୁ ଯାଉଛି, ତେଣୁ ସେଥିରେ ମଧ୍ୟ ଚିତ୍ର ସ୍ପଷ୍ଟ ହବ। କିନ୍ତୁ ଯାହା ଯୋଉ କୁହାଯାଉଛି ବା ରାଜନୈତିକ ମହଲର ଯାହା କହିବା କଥା ଯେ ଏଇ ଯୋଉ ଚତୁର୍ଥ ଆସନଟି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ସମର୍ଥନ କରିବ, ଅର୍ଥାତ୍ ଯୋଉ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ଏ ଚତୁର୍ଥ ଆସନ ପାଇଁକି କାମ କରିବ।
ମହେଶ, କିନ୍ତୁ ମଝିରେ ଚର୍ଚ୍ଚା କରାଯାଉଥିଲା ଯେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ କି, କାହିଁକି ନା ଯେଉଁଭଳି ଭାବରେ ନବୀନଙ୍କ କୋର୍ଟକୁ ଭକ୍ତଙ୍କ ବଲ ବୋଲି ଚର୍ଚ୍ଚା କରାଯାଉଥିଲା, ତେଣୁ ଏଭଳି କିଛି ସମ୍ଭାବନା ରହୁଛି କି?
ଦେଖନ୍ତୁ, ଯଦି କୁହାଯିବ ଯେ ଆପଣ ଦେଖିବେ ଅତୀତର କିଛି ଯଦି ଘଟଣାକୁ ଦେଖିବେ, ଦୃଶ୍ୟପଟକୁ ଦେଖିବେ ଯେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ଆଦୌ ସମର୍ଥନ କରିବ ନାହିଁ। କଂଗ୍ରେସର ଏଥିରେ ଫାଇଦା ହବ ଯେ କଂଗ୍ରେସର ଲାଭ ହବ, ସେଇଟା ରାଜନୈତିକ ଫାଇଦା ଏଥିରେ କଂଗ୍ରେସକୁ ମିଳିପାରେ। କିନ୍ତୁ ଏଇ ଯୋଉ କଂଗ୍ରେସ ପ୍ରାର୍ଥୀଙ୍କୁ ଯୋଉ କଥା କୁହାଯିବ ବା ଭକ୍ତ ଦାସ ଯେତେବେଳେ କହୁଛି ସେ ନବୀନଙ୍କୁ ଭେଟିବେ, ତେଣୁ ସେ ନେଇ କହୁଛି ଫେବୃଆରୀ ପ୍ରଥମ ସପ୍ତାହରେ ତେଣୁ ସେ ନେଇକି ବିଶେଷ କୌଣସି ଅଗ୍ରଗତି ହେଇନାହିଁ, ଅର୍ଥାତ୍ ନବୀନ ନିବାସ ପକ୍ଷରୁ ଭକ୍ତଙ୍କୁ କୌଣସି ସମୟ ଦିଆଯାଇ ନାହିଁ। ଏବଂ ପୂର୍ବରୁ ମଧ୍ୟ ଦେଖିଥିବେ ଯେ ପୂର୍ବ ଯୋଉ ବିଧାନସଭା ଅଧିବେଶନ ହେଇଥିଲା, ଯେତେବେଳେ କୁହାଯାଇଥିଲା ଗୋଟେ ନୋ କନଫିଡେନ୍ସ ମୋସନ କଂଗ୍ରେସ ଆଣିବ ଏବଂ କଂଗ୍ରେସ ମଧ୍ୟ ଆଣିଲା ନୋ କନଫିଡେନ୍ସ ମୋସନ, କିନ୍ତୁ ସେତେବେଳେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଦେଇନଥିଲା। ତେଣୁ ଯଦି ଏସବୁ ଅତୀତର ଯଦି ଘଟଣାକୁ ଦେଖିବେ ବା ବିଭିନ୍ନ ଦୃଶ୍ୟପଟକୁ ଦେଖିବେ ଯେ ଆଦୌ କଂଗ୍ରେସକୁ କୌଣସି ପରିସ୍ଥିତିରେ ନା ନୈତିକ ସମର୍ଥନ କଥା କୁହାଯାଉ ବା ମ୍ୟାନ ପାୱାର ସମର୍ଥନ କଥା କୁହାଯାଉ, କୌଣସି ସମର୍ଥନ ବିଜୁ ଜନତା ଦଳ କଂଗ୍ରେସ ଦଳକୁ କରିବ ନାହିଁ। ଏବଂ ଇଏ ସବୁବେଳେ ଯଦି ଆପଣ ଦେଖିଥିବେ ଯେ ବିଜୁ ଭାରତୀୟ ଜନତା ପାର୍ଟି ପ୍ରତି ବିଜୁ ଜନତା ଦଳର ଗୋଟିଏ